ସମଗ୍ର ଶିକ୍ଷା ଜଗତରେ ଅମ୍ଳାନ ପ୍ରତିଭା ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର ପ୍ରାଣ ପ୍ରତିଷ୍ଠା କରିଥିବା କିଟ୍ ଆଉ କିସ୍, ଯିଏକି ଆଜି ସମଗ୍ର ବିଶ୍ୱରେ ଏକ ଅଲଗା ପରିଚୟ ହୋଇଛି। ତ କ'ଣ କହିବି ସାର୍, ଆଜି ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ କଥା ଉଠୁଛି ଏବଂ ଶିକ୍ଷା ଜଗତ କଥା ଉଠୁଛି, ସେଠି ଶିକ୍ଷା ଜଗତ ପାଇଁ ତାଙ୍କର କ'ଣ ରହିଛି ଅବଦାନ?
ଦେଖନ୍ତୁ, ଶିକ୍ଷା ଜଗତ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ ଅତୁଳନୀୟ। କୌଣସି ବ୍ୟକ୍ତିବିଶେଷ ଆମର ଓଡ଼ିଶାବାସୀ କେବେ ହେଲେ ଅସ୍ୱୀକାର କରିପାରିବେ ନାହିଁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଶିକ୍ଷା ପ୍ରତି ଯେଉଁ ଅବଦାନ ରହିଛି, କେହି ବି ଅସ୍ୱୀକାର କରିବେ ନାହିଁ। କିଟ୍ କିସ୍ ଯେଉଁ ଶିକ୍ଷାନୁଷ୍ଠାନ, ସେ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ପିଲା, ଆଦିବାସୀ ଗରିବ ପିଲାମାନେ ପଢ଼ୁଛନ୍ତି। ବିଭିନ୍ନ ବସ୍ତି ଅଞ୍ଚଳରୁ, ଦୂର ଦୂରାନ୍ତରୁ, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, ଏସବୁ ଯେତେ ସବୁ ଉପାନ୍ତ ଅଞ୍ଚଳ ଅଛି ଆମର ଓଡ଼ିଶାରେ, ଆଦିବାସୀ ଅଞ୍ଚଳ, ସେସବୁ ଅଞ୍ଚଳରୁ ଯେଉଁମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନଥିଲେ, ଯେଉଁମାନେ ପାଠ ପଢ଼ିବା ପାଇଁ କେବେ ସ୍ୱପ୍ନ ବି ଭାବିନଥିଲେ, ତାଙ୍କ ବାପା ମା' କେବେ ବି ଚିନ୍ତା କରିନଥିଲେ ଯେ ଆମ ପିଲାମାନେ ପାଠ ପଢ଼ିବେ, ସେଭଳି ପିଲାଙ୍କୁ ସେମାନଙ୍କୁ ଅଣାଯାଇ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। ଆଉ ସେମାନେ ଗୋଟେ ଗୋଟେ ଉଚ୍ଚ ସ୍ତରରେ ଯାଇକି ପହଞ୍ଚୁଛନ୍ତି। ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷାନୁଷ୍ଠାନରେ ଯେଉଁ ସୁଯୋଗ ମିଳୁଛି ସେମାନଙ୍କୁ, ତା'ର ଲାଭ ମଧ୍ୟ ସେମାନେ ଉଠାଉଛନ୍ତି। କେହି କେହି କ୍ରୀଡ଼ାବିତ ହେଉଛନ୍ତି, କେହି କେହି ଆପଣଙ୍କର ବଡ଼ ବଡ଼ ପଦାଧିକାରୀରେ ନିଯୁକ୍ତି ପାଉଛନ୍ତି। ଏବଂ ସେଠି ମଧ୍ୟ ସୁଯୋଗ ରହିଛି, କିସ୍ରେ ମଧ୍ୟ ସୁଯୋଗ ରହିଛି, ନିଯୁକ୍ତିର ସୁଯୋଗ ରହିଛି। ତାହାର ସୁଯୋଗ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସେଇଭଳି ପିଲାମାନଙ୍କୁ ଦେଇଛନ୍ତି। ଆଜି ଯଦି ଆମେ ପରିଚୟ ପାଇଛେ ଓଡ଼ିଶାବାସୀ ତାଙ୍କ ନାଁରେ ନେଇକି ମଧ୍ୟ ସେଇ ଅନୁଷ୍ଠାନ ଦେଇଛନ୍ତି। ସେଇଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସେଥିରେ ତାଙ୍କ ପ୍ରତି ମଧ୍ୟ ରହିଛି। ଏମିତି ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ ଓଡ଼ିଶାର ପରିଚୟ ଲାଭ କରିଛନ୍ତି, କିଟ୍ କିସ୍ ପାଇଁ ପରିଚିତ ହୋଇପାରିଛନ୍ତି। ସେ ଶିକ୍ଷାନୁଷ୍ଠାନ ଦେଶ ବିଦେଶରୁ ବହୁ ନାଗରିକ ଆସୁଛନ୍ତି, ସେ ଶିକ୍ଷାନୁଷ୍ଠାନକୁ ବୁଲିବା ପାଇଁ, ପରିଦର୍ଶନ କରୁଛନ୍ତି। କ'ଣ ଅଛି ଏ ଶିକ୍ଷାନୁଷ୍ଠାନରେ, କ'ଣ ଶିକ୍ଷା ଦେଉଛି, ଆଉ କାହିଁକି ଏଠି ଏତେ ଏତେ ସଂଖ୍ୟାର ପିଲାମାନଙ୍କୁ ଶିକ୍ଷା ଦେଉଛି, ତା ଅନୁଧ୍ୟାନ କରୁଛନ୍ତି, ମାନେ ଏକ ପ୍ରକାର ସର୍ବେକ୍ଷଣ କରୁଛନ୍ତି ବାହାର ଦେଶର ଲୋକମାନେ ଆସିକି। ତେଣୁ ଅନୁଷ୍ଠାନ ପ୍ରତି ଯେଉଁ ଦୟା, ଅନୁଷ୍ଠାନ ପ୍ରତି ଯାହା ରହିଛି ସାହାଯ୍ୟ ସହଯୋଗ, ଲୋକମାନଙ୍କର ଯେଉଁ ଅବଦାନ, ମାନେ ଆଶୀର୍ବାଦ ରହିଛି ଅନୁଷ୍ଠାନ ପ୍ରତି, ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦାୟିତ୍ୱ, ତାହା ମଧ୍ୟ ଲୋକମାନେ ଅନୁଭବ କରୁଛନ୍ତି।